ଜଣେ ଯୁବକ ବର ସାଜି ଦ୍ୱିତୀୟ ବିବାହ କରି ଚତୁର୍ଥୀ ପିଣ୍ଡ ଦେଉଥିବା ବେଳେ ବରକୁ ବେଦୀରୁ ଉଠାଇ ନେଇଛି ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଧୀନ ଶ୍ରୀପଦଗଞ୍ଜ ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀପଦଗଞ୍ଜ ଅଞ୍ଚଳର ନବୀନ କୁଅଁର ବାବୁ ନାମକ ଜଣେ ଯୁବକ 2014 ମସିହାରେ କୁଆମରା ଅଞ୍ଚଳରେ ବିବାହ କରିଥିଲେ। ହେଲେ ବିବାହ ପରଠାରୁ ସ୍ତ୍ରୀ ଶାଶୁଘରେ ନ ରହି ତାଙ୍କ ବାପଘର କୁଆମରାରେ ରହୁଥିଲେ। ଏମିତିକି ସ୍ୱାମୀ ନବୀନଙ୍କୁ ତାଙ୍କ ପାଖରେ ରହିବାକୁ ସ୍ତ୍ରୀ ଜଣକ ବାରମ୍ବାର ବାଧ୍ୟ କରୁଥିବା ବେଳେ ନବୀନ କିନ୍ତୁ ତାଙ୍କ ବାପା ମାଙ୍କୁ ଛାଡ଼ି ରହିପାରିବେନି ବୋଲି ସିଧା ସିଧା ମନା କରିଦେଇଥିଲେ। କିନ୍ତୁ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଗତ 3 ଦିନ ତଳେ ବାରିପଦା ପ୍ରଫୁଲ୍ଲ ନଗରରେ ଦ୍ୱିତୀୟ ବିବାହ କରୁଥିଲେ ନବୀନ। ମାତ୍ର ପ୍ରଥମ ସ୍ତ୍ରୀର ଅଭିଯୋଗ କ୍ରମେ ଚତୁର୍ଥୀ ପୂଜା ଚାଲୁଥିବା ଅବସ୍ଥାରେ ପୋଲିସ ବର ନବୀନଙ୍କୁ ଗିରଫ କରିଛି ଏବଂ ଏହାକୁ ନେଇ ବାରିପଦା ଟାଉନ ଥାନାରେ 412/20ରେ ଏକ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତ ନବୀନଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତେଣୁ ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆମର ନ ଛିଡ଼ିକି ବାହାରିଲ।
ଛିଡ଼େଇଲାନି ସିଏ।
ଆମେ କି କରିବୁ? ଆମେ ତ ଆଇନର ବନ୍ଧା ନା।
ଆମେ କି ଆପଣଙ୍କୁ ଦୋଷ ଦଉଛୁ?
ନା, ଦୋଷ ନାହିଁ।
ଆପଣଙ୍କୁ ଦୋଷ ଦଉଛୁ? ଆପଣଙ୍କ କର୍ତ୍ତବ୍ୟ ଆପଣ କରିବେ, ଆମ କର୍ତ୍ତବ୍ୟ ଆମେ କରିବା।
ତମେ ଏଇଟା ଯୋଉ କଲ ଠିକ କଲ, ବୁଝିପାରିଲ? ଠିକ ଅଛି। ତମ ଖାଇବାର ଅଛି କଣ ଖାଇବ?
ରୁଟି ଟିକେ ଖାଇବ।
ଦିଅ। ଆଣି।
ମାନେ ମିଛ କହିକିରି ତୋର
ମାଉସୀ, ତମେ ଖାଇବ? ଖାଇବ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।